ଆସୁଥିବା ବଡ଼ ବର୍ଷା ପାଇଁ ପ୍ରସ୍ତୁତି ବୈଠକ କରିଛନ୍ତି ରାଜସ୍ବ ମନ୍ତ୍ରୀ। ବୈଠକ ପରେ ରାଜସ୍ବ ମନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ବଡ଼ ବନ୍ୟା ସ୍ଥିତି ଉପୁଜିବ ନାହିଁ। ନଦୀଗୁଡ଼ିକ ସତର୍କ ସଂକେତ ଠାରୁ ତଳେ ରହିଛି। ବଡ଼ ବର୍ଷା ଦ୍ୱାରା କିଛି ସ୍ଥାନରେ ପାଣି ପଶିବାର ଆଶଙ୍କା ରହିଛି। ଏହି ବର୍ଷା ସମୟରେ ସହରାଞ୍ଚଳ ଲୋକେ ସତର୍କ ରହିବା ଆବଶ୍ୟକତା ଥିବା ରାଜସ୍ବ ମନ୍ତ୍ରୀ କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ବଢୁଥିବା ନେଇ ପୂର୍ବ ସରକାରକୁ ଦାୟୀ କରିଛନ୍ତି ରାଜସ୍ବ ମନ୍ତ୍ରୀ। ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭିନ୍ନ ନଦୀର ଗତିପଥକୁ ସଫା କରିବା ପାଇଁ ଯୋଜନା କରୁଛନ୍ତି ସରକାର। ଖୁବ୍ ଶୀଘ୍ର ନଦୀ ସଫେଇ ଅଭିଯାନ ଆରମ୍ଭ କରିବେ ସରକାର। ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଯୋଜନା କରୁଥିବା କହିଛନ୍ତି ରାଜସ୍ବ ମନ୍ତ୍ରୀ।
ଯେ ଓଡ଼ିଶାର ସମସ୍ତ ନଦୀର ଜଳପତନ ୱାର୍ଣ୍ଣିଂ ଲେଭେଲର ତଳେ ଅଛି। ଆପଣ ଡେଞ୍ଜର ଲେଭେଲ ଛାଡ଼ି ଦିଅନ୍ତୁ, ୱାର୍ଣ୍ଣିଂ ଲେଭେଲର ତଳେ ଅଛି ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ମଧ୍ୟ ନଦୀର ଜଳ ବୃଦ୍ଧି ହେଇକରି ବନ୍ୟାର ସମ୍ଭାବନା ଆଦୌ ନାହିଁ। କିନ୍ତୁ ବୃଷ୍ଟିପାତ ଯୋଗୁଁ ବହୁ ଜାଗାରେ ପାଣି ପ୍ରବେଶ କରିପାରେ। ଗତକାଲି ରାଉରକେଲାରେ ମଧ୍ୟ ପ୍ରବଳ ବର୍ଷା ଫଳରେ ତିନୋଟି ସ୍ଥାନରେ ପାଣି ପଶିଥିଲା। ସେଥିରେ ପମ୍ପିଂ କରିକରି ଏବଂ ପାଣିକୁ ରାସ୍ତା ଦେଖାଇବା ଫଳରେ ଦୁଇଟା ଜାଗାରେ ପାଣି ଖାଲି ହେଇଗଲାଣି, ଆଉ ଗୋଟେ ଜାଗାରେ ପାଣି ଖାଲି ହେଇଯିବ ଏବଂ ଯେଉଁମାନେ ଏଥିରେ ପ୍ରଭାବିତ ହେଲେ ତାଙ୍କର ସମସ୍ତ ପ୍ରକାର ମାନବୀୟ ସୁବିଧା ସେମାନଙ୍କୁ ଯୋଗାଇ ଦିଆହେଇ ସାରିଲାଣି। ଯେଉଁ ବହୁତ ଜାଗାରେ ନାଳି ଉପରେ ଘର ହେବା ଫଳରେ ପାଣି ଡିସଚାର୍ଜର ସମସ୍ୟା ହେଉଛି। ତେଣୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଜଳ ନିଷ୍କାସନ କରିବା ପାଇଁ ଯେଉଁଟା ଜଳପଥ ଅଛି, ଯଦି ଅବରୋଧ ହେଇଥିବ, ତାର ଯାହା ଆବଶ୍ୟକ ଅଛି ପଦକ୍ଷେପ ନେବେ ପାଣିକୁ ଡିସଚାର୍ଜ କରିବା ପାଇଁ। ଏବେ ଚିନ୍ତା କରିବାର କିମ୍ବା ବିଚଳିତ କରିବାର କୌଣସି ଅବକାଶ ନାହିଁ। ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ସହରାଞ୍ଚଳର ଲୋକ ଟିକେ ସତର୍କ ରୁହନ୍ତୁ। ଯେଉଁ ଯେଉଁ ଜାଗାରେ ପାଣି ବର୍ଷା ଯୋଗୁଁ ଘର ଭିତରେ ପାଣି ପଶିବା ଆରମ୍ଭ କରିବ, ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଜାଗାରେ ନିଜକୁ ସେମାନେ ପୋଜିସନିଂ କରି ସାରିଲେଣି। ଯାହା ଆବଶ୍ୟକ ପଦକ୍ଷେପ ଆବଶ୍ୟକ ପଡ଼ିବ ତ ନେବେ।